ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଆଲୋଚନା କରିବା, କିଛି ପାଠର ଆଲୋଚନା କରିବି ନାହିଁ। ଏକ୍ଜାମ୍ ଆଉ ବହୁତ କମ୍ ଦିନ, ମାତ୍ର 2ରୁ 3 ଦିନ ସାୟଦ ଏକ୍ଜାମ୍ ରହିଲା, କାରଣ 8 ତାରିଖ ଆପଣମାନଙ୍କର ଏକ୍ଜାମ୍ ଷ୍ଟାର୍ଟ ନା। ବହୁତ ସାରା ମେସେଜ, ବହୁତ ସାରା କଲ୍, ସାର୍ ଏତିକି ଦିନ ଭିତରେ ଆମେ କ'ଣ କେମିତି ପଢ଼ିବୁ? ତ ଏଇସବୁ ଜିନିଷକୁ ମୁଁ ଇଣ୍ଡିଭିଜୁଆଲି ରିପ୍ଲାଏ ଦେଇପାରିବି ନାହିଁ। ତ ସେଥିପାଇଁ ଗୋଟେ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କେତେଟା କଥା କହିବି। ନିଶ୍ଚିତ ଏକ୍ଜାମ୍ ଭଲ ହେବ। କାହିଁକି ଶୁଣନ୍ତୁ, ଯେତିକି ପରିଶ୍ରମ କରିଛନ୍ତି ସେତିକିକୁ କେମିତି ହାସଲ କରିବେ, ଆଗେ ମନ ଭିତରେ ସେଇଟା ଭାବନ୍ତୁ। ଏବେ ବର୍ତ୍ତମାନ ଆଉ କାହାକୁ ନ ପଚାରିକି ଯେ ଭାଇ ତୁ ଏଇଆ ପଢ଼ି ଦେଇଛୁ, ହଁ ମୁଁ ଯାଉ ସେଇଆକୁ ସବୁ ପଢ଼ି ପକେଇବି, ନା। ଯେତିକି ଯେମିତି ଯେତିକି ଚାଷ କରିଛନ୍ତି ସେତିକି ଅମଳ ନିଜର। ଆଉ କାହାର ବହୁତ ଭଲ ଫସଲ ହେଇଛି, ତାକୁ ଦେଖି ଖୁସି ହେବାରେ କିଛି ମୂଲ୍ୟ ନାହିଁ। ମୋ କହିବାର ସେନ୍ସ ମନକୁ ନେଉଥିବେ। ଆଉ ଗୋଟେ ଜିନିଷ କ'ଣ, ମାଇଣ୍ଡ ଅଲ୍, ମୁଁ ଗୋଟିଏ ଜିନିଷ କହିବି, ଜମା ବି ପୁରା ଅପ୍ରୀତିକର ସତ୍ୟ କଥା କହିବି, ମନକୁ ଖରାପ ନେବେନି। ଯାହା ମୁଁ କହୁଛି ଗୋଟେ 2 ସେକେଣ୍ଡ ଖାଲି ଶୁଣିବେ। ଆଗେ ତ ମନ ଭିତରୁ ଇଗୋ ହଟାନ୍ତୁ। ସମସ୍ତଙ୍କ ମନ ଭିତରେ ଗୋଟେ ଇଗୋ ଥାଏ, ସବୁ ଷ୍ଟୁଡେଣ୍ଟ ମାନଙ୍କର ଇଗୋ ଥାଏ। କ'ଣ ନା ମୁଁ ଏ ସବଜେକ୍ଟକୁ ପଢିଛି। ସପୋଜ ଗୋଟେ ଏକ୍ଜାମ୍ପଲ ଦଉଛି, ସପୋଜ ଏଲସିଏମ୍ ଚାପ୍ଟରକୁ ମୁଁ ବହୁତ ଥର କରିଛି, ଗୋଟେ ଏକ୍ଜାମ୍ପଲ ଦଉଛି। ଏଲସିଏମ୍ରୁ ଗୋଟେ କ୍ୱେଶ୍ଚନ ଆସିଲା, ତାକୁ ଯେମିତି ହଉ କରିବି। ଏଇ ଯୋଉ ଚିନ୍ତାଧାରାକୁ ଏକ୍ଜାମ ହଲରେ ବନ୍ଦ କରିବା ଶିଖନ୍ତୁ। କାରଣ ହୁଏତ ଏଲସିଏମ୍ର ସେ ବହୁତ ହାର୍ଡ କ୍ୱେଶ୍ଚନଟେ ଥିବ, ବୁଝିଲେ କି ନାହିଁ? ତ ସେଥିପାଇଁ ପ୍ରଥମ ପ୍ରାୟୋରିଟି କ'ଣ ରହିବା ଦରକାର ନା ପ୍ରଥମେ ଏକ୍ଜାମରେ ଆଗେ ବସିବେ ପୁରା ପିସଫୁଲି। ହଁ, ଏକ୍ଜାମକୁ ଯିବା ପୂର୍ବରୁ ଆଉ ଗୋଟେ ଜିନିଷ ମନକୁ ଆଣିବେ, ଶୁଣନ୍ତୁ କ'ଣ କହିଲେ, ମନରେ ଯୋଉ ଇରିଟେଟନେସ୍, ଇରିଟେଟ୍ ୟାର, ସବୁ ଏକ୍ଜାମିନର ଯେତେ ବି ଏକ୍ଜାମ ଦିଅନ୍ତି ସମସ୍ତଙ୍କ ମନରେ ଗୋଟେ ଇରିଟେଟ୍ ଭାବ ଥାଏ। ଏକ୍ଜାମ ଜଷ୍ଟ ପୂର୍ବରୁ ଦେଖିବେ କ'ଣ ଗୋଟେ କହିଦେବେ, ଚିଡି ଯିବେ ସମସ୍ତେ, ବୁଝିଲେ କି ନାହିଁ? ତ ଆଗେ ତ ଇରିଟେସନ ଭାବକୁ ପୁରା କମେଇ ଦିଅନ୍ତୁ, ପୁରା ପଜିଟିଭ ରୁହନ୍ତୁ। ଯେତିକି ଆସିବ ମୁଁ ସେତିକି କରିବି, ବୁଝିଲେ କି ନାହିଁ? ଜମା ବି ବର୍ତ୍ତମାନ ପିଲାଙ୍କର ଟାର୍ଗେଟ କ'ଣ, ଆରଥର କଟଅଫ୍ କେତେ ଯାଇଥିଲା ମୁଁ ଦେଖି ପକେଇବି, ନା। ଯେତିକି ବା କହୁଛି, ଯେତିକି ଯେମିତି ଫଳ ଯେମିତି ଚାଷ କରୁଛନ୍ତି ସେତିକି ଅମଳ କରିବା ଆଗେ ଶିଖନ୍ତୁ, ବୁଝିଲେ କି ନାହିଁ? ଆଚ୍ଛା, ମୁଁ କୋଉଠି ଥିଲି ନା ଏକ୍ଜାମରେ ସପୋଜ 100ଟା କ୍ୱେଶ୍ଚନ ଅଛି, ସମସ୍ତେ ଏ ଜିନିଷ ଜାଣିଛନ୍ତି, 100ଟା କ୍ୱେଶ୍ଚନ ଅଛି। ଆଗେ ଆପଣମାନଙ୍କର ଟାର୍ଗେଟ କ'ଣ ରହିବ? ପୁରା ଟାଇମ୍ ଲିମିଟ୍ ଭିତରେ ସେ 100ଟା କ୍ୱେଶ୍ଚନକୁ କେମିତି ସବୁ ପଢ଼ିକି ଯେତେଟା ଇଜି ବାଲା, ଯେମିତି ଅନେଇକି କରି ହେଉଥିବ, ଟାଇମ୍ ଜମା ବି ମାନେ ଅଧିକା ଟାଣୁନଥିବ, ସେଇଭଳିଆ କ୍ୱେଶ୍ଚନକୁ ମାରି ମାରିକା ମାରି ମାରିକା ପଢ଼ନ୍ତୁ। କାରଣ ଯେତିକି ନିଜ ପାଖରେ ଅଛି ଆଗେ ତ ସେତିକି ରଖିଦେଇ ସାରନ୍ତୁ, ତାପରେ ଯିଏ ଟିକେ କଷ୍ଟ ଅଛି ତାକୁ ଆପଣ ଧରିବେ, ବୁଝିଲେ କି ନାହିଁ? ମୁଁ କହୁନି ଯେ ଏକ୍ଜାମରେ ଟିକେ କଷ୍ଟ ପଇଲା ମାନେ ଛାଡ଼ିଦେବେ କ୍ୱେଶ୍ଚନକୁ, ନା। ଟିକେ କଷ୍ଟ ପଇଲା ବର୍ତ୍ତମାନ ତାକୁ ନ କରିବା ଭଲ, ଯେତେବେଳେ ରିଟର୍ନ କରିକି ଆସିବେ ଆଗେ ତାକୁ ଆଟାକ୍ କରିବେ, ବୁଝିଲେ କି ନାହିଁ? ତେଣୁ ସବୁବେଳେ ନିଜ ମନ ଭିତରେ ଏତିକି ଜିନିଷ ରଖିବେ କି ମୋତେ ଯେତିକି ଆସୁଛି ମୁଁ ଆଗେ କରି କରିବା ପଳେଇବି ସେ ଟାଇମ୍ ଭିତରେ, ହେଲା। ଆଚ୍ଛା, ତ ବର୍ତ୍ତମାନ ଟାଇମ୍ କ'ଣ ବର୍ତ୍ତମାନ ଅଛି ନା ଆପଣଙ୍କ ପାଖରେ ପେପର 1 ହବ, ପେପର 2 ହବ। ପେପର 1 ଦେଇ ଦେଇକି ବହୁତ ଖୁସି ହେଇଯାଇକି ବହୁତ ମାନେ ଏକଦମ ଖୁସି ହେବା ଦରକାର ନାହିଁ କି ଏକଦମ ମନ ଦୁଃଖ କରିବା ଦରକାର ନାହିଁ। ହୁଏତ ଆପଣଙ୍କର ପେପର 1 ଟିକେ ଖରାପ ହବ, ପେପର 2 ଆହୁରି ଭଲ ହେଇଯିବ। କିନ୍ତୁ ପେପର 1 ଖରାପ ହେଲା ବୋଲି ଏଇଆ ଭାବିକି ପେପର 2 ବି ଖରାପ ନ କରିଦିଅନ୍ତୁ, ବୁଝିଲେ କି ନାହିଁ? ଆଉ ଯୋଉ ପିଲାର ପେପର 1 ବହୁତ ଭଲ ହେଇଛି, ପେପର 2 ଆହୁରି ଭଲ ହବ, ସେମିତି ବି କହିହବନି, ବୁଝିଲେ କି ନାହିଁ? ମୋ କହିବାର ସେନ୍ସ ଏଇଆ। ଆଚ୍ଛା, ତେଣୁ ବର୍ତ୍ତମାନ ଯେତିକି ଟାଇମ୍ ଅଛି ସେତିକି ଟାଇମ୍ ଭିତରେ ପ୍ରଥମତଃ ଆଗେ ମନ ଭିତରୁ ଏଇ ଯୋଉ କଟଅଫ୍ର ଜିନିଷ ଯୋଉ ଆଣିକି ମାନେ କିଛି ୟୁଟ୍ୟୁବର ଯେ ଏତିକି କଟଅଫ୍ ଯାଇଥିଲା, ଏହାର ଯାଇଥିଲା ଯାଇଥିଲା, ଏକ୍ଜାମ ଦେବା ପର୍ଯ୍ୟନ୍ତ କୌଣସି କଟଅଫ୍କୁ ବର୍ତ୍ତମାନ ଦେଖିବେନି କି ଆନାଲିସିସ୍ କରିବେ ନାହିଁ। ପ୍ରଥମ ଜିନିଷ ଗଲା, ବୁଝିଲେ କି? ନୋ କଟଅଫ୍ ଆନାଲିସିସ୍ ଏକ୍ଜାମ ପୂର୍ବରୁ, ହେଲା। କାରଣ ମନ ଭିତରେ ଯଦି କଟଅଫ୍ ଆସିଗଲା, ହଁ ମୋତେ ଏତିକି ଯାଇଥିଲା, ମୋର ତ ଏତିକି ହେଉଛି, ମୁଁ ଆହୁରି ଟାଣି ଟୁଣିକି ନେଗେଟିଭ ଫେଗେଟିଭ ମାରିକି ପଳେଇ ଆସିବି, ହୁଏତ ହେଇଯିବ ବୋଧେ, ନା, ସେମିତି କିଛି ହୁଏନି। ଆପଣ ଯଦି ଭାବିବେ ମୁଁ ନିହାତି 20ଟା ଖଣ୍ଡେ ମାରିଦେଇକି ଆସିବି, 5 10ଟା ଖଣ୍ଡେ ବାଜିଯିବ, ଆଉ ନେଗେଟିଭ ହେଇ ହେଇ କ'ଣ ଗୋଟେ 2 ମାର୍କ ହବ, ଏମିତି କେବେ ହୁଏନି ୟାର। ସବୁବେଳେ ଡାଉନ୍ ହେଇକି ରହନ୍ତି ପିଲା, ବୁଝିଲେ କି ନାହିଁ? ଯେତିକି ଆସୁଛି ମନ ଭିତରେ ଆଗେ ଭାବନ୍ତୁ, ମୋତେ 5ଟା ଆସୁଛି, ମୁଁ 5ଟା କରିକି ଆସିବି। ଏକ୍ଜାମରେ ସବୁବେଳେ ଗୋଟେ ମନେ ରଖିଥିବେ, ଅନେଷ୍ଟ ସବୁବେଳେ ରହିବେ, ଯେତିକି ଆସୁଛି ସେତିକି ଆସିବେ, କରିକି ଆସିବେ। ଜମା ବି ଏକ୍ସାଇଟେଡ୍ ହେବା ଦରକାର ନାହିଁ, ପୁରା ଷ୍ଟ୍ରିକ୍ଟଲି ବାଇଣ୍ଡ ହେଇକି ରୁହନ୍ତୁ ସେତିକି ଟାଇମ୍ ଭିତରେ, ବୁଝିଲେ କି ନାହିଁ? କାରଣ ମନ ଗୋଟେ ଏମିତି ଜିନିଷ, ମନ ବଡ଼ ଦୋସ୍ତି ବି କରେ, ବଡ଼ ଦୁଶ୍ମନୀ ବି କରେ। ଯଦି ମନ ଖୁସି ଅଛି, ଯଦି ଏକ୍ଜାମ ଦେବା ପୂର୍ବରୁ ବହୁତ ଖୁସିରେ ଯାଇଛନ୍ତି, ଯୋଉ କ୍ୱେଶ୍ଚେନକୁ ଆପଣଙ୍କୁ କଷ୍ଟ ଲାଗୁଥିଲା ସେ କ୍ୱେଶ୍ଚେନ ଏତେ ଇଜି ରହିଯିବ ହିସାବ ବାହିରେ। କିନ୍ତୁ ମନ ଯଦି ଦୁଶ୍ମନୀ ହେଇଗଲା ନା, ସେତେବେଳେ ଯୋଉ ଇଜି କ୍ୱେଶ୍ଚେନ ଆପଣମାନେ ଯାହାକୁ ବହୁତ ଥର ବହୁତ ଥର ଦେଖିଥିବେ, ସିଏ ବି ଆପଣଙ୍କର ହବନି, ବୁଝିଲେ କି ନାହିଁ? ଆରେ 8-10 ବର୍ଷର ରିଲେସନ ତ କଟି ଯାଉଛି, ଏକ୍ଜାମ ମାନେ କ'ଣ କହିଲେ ଗୋଟେ କ୍ୱେଶ୍ଚେନ କଟିବାକୁ କେତେ ସମୟ ଲାଗିବ? ତେଣୁ ସେଥିପାଇଁ ଆଗେ ତ ପୁରା ପିସଫୁଲି ରୁହନ୍ତୁ, ଯେ ଯାହାକୁ ନେଗେଟିଭ ନେବେନି। ଦେଖନ୍ତୁ, ଗୋଟେ କଥା ମୁଁ ଗୋଟେ କହୁଛି, ମାନେ ଚିନ୍ତା କରନ୍ତୁ, ଯାହାକୁ 8 ବର୍ଷ ହେଲାଣି ଯାହାକୁ ଆପଣ ଭଲ ପାଉଛନ୍ତି, 100% ଅଛି କି ସିଏ ହିଁ ରହିବ? ନା, କୌଣସି ପରିସ୍ଥିତିରେ ବି ସେମିତି ହେଇପାରିବ। ଏଇଭଳିଆ ଯେତେବେଳେ ମନୋଭାବ ଆସିବ, ଦୁଃଖ ହିଁ ଆସିବ ନାହିଁ। ସେଇଭଳିଆ କ୍ୱେଶ୍ଚନ ଯଦି ଆପଣ ବହୁତ ଥର କରିକି ଯାଇଛନ୍ତି ଆଉ ଗୋଟେ ବହୁତ ଇଜି କ୍ୱେଶ୍ଚନ ଭୁଲ ହେଇଯାଉଛି, ନିଜ ମନର ଇଗୋ ଭିତରକୁ ନେବେ ନାହିଁ। ପ୍ରଥମ କ୍ୱେଶ୍ଚନ ଏତିକି ସଇଲା, ମାନେ ପ୍ରଥମ ଜିନିଷ ଏତିକି ସଇଲା, ହେଲା। ଆଚ୍ଛା, ତ ବର୍ତ୍ତମାନ ପେପର 1, ପେପର 2, ପେପର 1 ଏବେ ଯୋଉ ଏତିକି ଯୋଉ 2-3 ଦିନ ଟାଇମ୍ ଅଛି, କାହାରିକୁ କିଛି ପଚାରିବା ଦରକାର ନାହିଁ। ଯେତିକି ଅମଳ କରୁଛନ୍ତି ସେତିକି, ମାନେ କ'ଣ କଲେ, ଯେତିକି ଚାଷ କରୁଛନ୍ତି ତାକୁ ଅମଳ କରିବାକୁ ଚେଷ୍ଟା କରନ୍ତୁ। ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ସପୋଜ ଗୋଟେ ମ୍ୟାଥମେଟିକ୍ସ ନେବା, ହେଲା କି? ତ ମ୍ୟାଥମେଟିକ୍ସ ମୁଁ କହିଦେଇଛି, ଏଇ ଜିନିଷ ସିଲାବସ୍ ବି ମୁଁ ଆପଣଙ୍କର କଭର କରେଇଥିଲି ଆଉ ଏ ସିଲାବସ୍ ବି ରିଲେଟେଡ୍ ବି କ୍ଲାସ୍ କରିଦେଇଛି। ସପୋଜ ଗୋଟେ ଏକ୍ଜାମ୍ପଲ୍ ଦେଉଛି ମ୍ୟାଥମେଟିକ୍ସ, ହେଲା କି? ତ ମ୍ୟାଥମେଟିକ୍ସ ଆଗେ ଉଠେଇବେ, କାରଣ ଆପଣଙ୍କ ପାଖରେ ମ୍ୟାଥ୍ ରହିଛି, ଇଂଲିଶ ଅଛି, ରିଜନିଂ ଅଛି, ଜିକେ ଅଛି, ହେଲା କି, କମ୍ପ୍ୟୁଟର ଅଛି, ଆଉ କ'ଣ ଇଂଲିଶ ଅଛି। ଏତିକି ଜିନିଷ ନା? ଏତିକି ତ ନା ଓଡ଼ିଆ ଅଛି? ଓଡ଼ିଆ ବି ଅଛି ବୋଧେ। ଆଚ୍ଛା, ଠିକ୍ ଅଛି, ଯେତିକି ଥାଉ। ଶୁଣନ୍ତୁ, ଓଡ଼ିଆ। ତ ସପୋଜ ଗୋଟେ ମ୍ୟାଥକୁ ଆପଣ ନେଲେ, ଆଜିର ଆଜି ବସିକି ଏଇଆ ଭାବି ଦିଅନ୍ତୁ, ଘଣ୍ଟେ ଭିତରେ ଯେମିତି ସବୁ ସରିଯିବ। ମାନେ କ'ଣ କହିଲେ, ଆନାଲିସିସ୍। ମ୍ୟାଥକୁ ଉଠେଇବେ। ମୁଁ ଏଇ ସିଲାବସ୍ ଆପଣମାନଙ୍କୁ ଟେଲିଗ୍ରାମରେ ସେୟାର କରିଦେବି। ଏଇ ଦେଖନ୍ତୁ, ଏଇ ଭିଡ଼ିଓ ଡେସ୍କ୍ରିପସନରେ ଅଛି। ଏଇ ସିଲାବସଟା ଯେଉଁ ମୁଁ ଦେଉଛି, ତାକୁ ଆପଣ ଏଇଭଳିଆ ସିଲାବସଟାକୁ ଦେଖିବେ। ଦେଖି ପ୍ରଥମ ଭାବିବେ ସିଆଇ। ଆଗେ ମନ ଭିତରେ ଭାବିଦେବେ ସିଆଇର କ'ଣ ଗୋଟେ ଦୁଇଟା ଫର୍ମୁଲା ଅଛି। ଯଦି ବି କେଉଁ ଖାତାରେ ଲେଖିଥିବେ, ତାକୁ ଟିକେ ଦେଖିଦେବେ। ସିଆଇର ଫର୍ମୁଲା ଦେଖିଦେଲେ, ସିଆଇ ଏସ୍ଆଇକୁ ଲିଙ୍କ କରିକି 2 ବର୍ଷର ଡିଫରେନ୍ସ, 3 ବର୍ଷର ଡିଫରେନ୍ସ, ଗୋଟିଏ ବର୍ଷର ଡିଫରେନ୍ସ, ବୁଝିଲେ କି ନାହିଁ? ଗୋଟେ ବର୍ଷର ତ ସିଆଇ ଏସ୍ଆଇର ଡିଫରେନ୍ସ ହିଁ ନଥାଏ କିଛି। ଏସ୍ଆଇ ମାନେ 2 ବର୍ଷର ଡିଫରେନ୍ସ। ଫର୍ମୁଲା ଯେତିକି ଅଛି ତାକୁ ରିଡ୍ ମାରିଦେବେ, ହେଲା କି? ତ ଏଭରେଜର ସେଇଭଳିଆ ସବୁକୁ ଟିକେ ଟିକେ ହାଲକା ହାଲକା ଦେଖି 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 ପଳେଇବେ। ଯୋଉ ଚାପ୍ଟର ଟିକେ, ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ ଦେଉଛି, ସପୋଜ ଟ୍ରେନ୍ର କ୍ୱେଶ୍ଚନ୍ ଟିକେ ଆପଣଙ୍କୁ ହାର୍ଡ ଲାଗୁଛି, ଦୁଇ ଚାରି ପାଞ୍ଚଟା କ୍ୱେଶ୍ଚନ୍ ତାପରେ କରି ପକେଇବେ, ବୁଝିଲେ କି ନାହିଁ? ତ ଏଇଭଳିଆ କରିକି ଏକୁ ଯେମିତି ଟାର୍ଗେଟ ରଖିବେ, ଘଣ୍ଟେ ଭିତରେ ମ୍ୟାଥଟାକୁ ମୁଁ ଛାଡ଼ିଦେବି, ବୁଝିଲେ କି ନାହିଁ? ଆଚ୍ଛା, ସାରିଦେଲେ କ'ଣ ହବ? ଜିନିଷଟା ବହୁତ କ୍ୱିକ୍ ରିଭିଜନ କରିବାକୁ ଚେଷ୍ଟା କରିବେ। ସପୋଜ ପ୍ରଫିଟ୍ ଲସ୍ ରାଉଣ୍ଡ ବୁଲେଇକି ରଖିଦେବେ କି ପ୍ରଫିଟ୍ ଲସ୍ର ମୋତେ ଟିକେ ଆଉ ଟିକେ ପ୍ରାକ୍ଟିସ୍ କରିବା ଦରକାର, ଆଉ ବୋଟ୍ ଆଣ୍ଡ ଷ୍ଟ୍ରିମ୍ର ଟିକେ ପ୍ରାକ୍ଟିସ୍ କରିବା ଦରକାର, ଆଉ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଉପରେ ଟିକେ ପ୍ରାକ୍ଟିସ୍ କରିବା ଦରକାର, ଆଉ ଇଏ ତ କ୍ୟୁବ୍ ରୁଟ୍, ସ୍କୋୟାର ରୁଟ୍ ତ ହେଇଯାଉଛି, ଆଉ କ'ଣ, ବୁଝିଲେ କି ନାହିଁ? ଆଉ ଯୋଉଟା ହେଇଯାଉଛି ତାକୁ ବାରମ୍ବାର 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 କରି କିଛି ମୂଲ୍ୟ ନାହିଁ, କାରଣ ଆଉ 2-3 ଦିନ ଏକ୍ଜାମ୍ ରହିଲା, ବୁଝିପାରୁଛ ନା ନାହିଁ? ଏକ୍ଜାମ୍ କୋଉଠି 6 ମାସ ନାହିଁ। ଯୋଉଟା ହେଇଯାଉଛି ତାକୁ ବି ରଗଡ଼େଇ ହେବେ, ଯୋଉଟା ହଉନାହିଁ ତାକୁ ଟିକେ ଦେଖିବେ। ଗଲା, ମ୍ୟାଥ୍ ଗଲା। ସେଇଭଳିଆ ସପୋଜ ମୁଁ ଆପଣଙ୍କର ବର୍ତ୍ତମାନ ଏଇ ଯୋଉ କମ୍ପ୍ୟୁଟର ନେବି, ନେକ୍ସଟ କ'ଣ କହିଲେ, ଏଇ ଯୋଉ କରେଣ୍ଟ ଆଫେୟାର ନେବି। କରେଣ୍ଟ ଆଫେୟାର ବହୁତ ସାରା ଟପିକ୍ ଅଛି। ଇଣ୍ଡିଭିଜୁଆଲି ବର୍ତ୍ତମାନ ଟପିକକୁ ଗୋଟିଏ ଗୋଟିଏ ଟପିକକୁ ପଢ଼ିବେ ଯଦି ହବ ନାହିଁ, ବୁଝିଲେ କି ନାହିଁ? କାରଣ ଆପଣଙ୍କୁ ସବୁ ସବଜେକ୍ଟକୁ ଦେଖିବାର ଅଛି ନା ଫେରେ, ହେଲା କି? ଯେମିତିକି ମୁଁ ହିସାବରେ କହିବି, ମାନେ କ'ଣ କହିଲେ, ମୁଁ ହିସାବରେ କହିବି, ପିଲାମାନେ ଆପଏଣ୍ଟମେଣ୍ଟ ଦେଖିକି ପଳାଅ, ଏୱାର୍ଡସ୍ ଦେଖିକି ପଳାଅ, ନୋବେଲ ଦେଖିକି ପଳାଅ। ଆରେ, ଇଣ୍ଡିଭିଜୁଆଲି ବି ଦେଖ, ଯଦି ଦେଖିପାରୁଛ ବହୁତ ଭଲ କଥା, ନହେଲେ ବେଟର କ'ଣ ନା ଓଭରାଲି ଲାଷ୍ଟ 6 ମାସର କରେଣ୍ଟ ଆଫେୟାରକୁ ଟାର୍ଗେଟ କର, ବୁଝିଲେ କି ନାହିଁ? କାରଣ ଇଣ୍ଡିଭିଜୁଆଲି ଦେଖନ୍ତୁ, ବର୍ତ୍ତମାନ ଏୱାର୍ଡକୁ ବସିକି ଘୋଷିବେ, ଏୱାର୍ଡ ଗୋଟିଏ ପଡ଼ିବ, ହୁଏତ ଏଇ 6 ମାସ କରେଣ୍ଟ ଆଫେୟାର ଭିତରେ ପୁରା ସିଲେକ୍ଟେଡ ଏୱାର୍ଡ ବି ସରିଯାଇଥିବ, ସେତିକି ଭିତରୁ ଆସିଯିବ କ୍ୱେଶ୍ଚନ୍। 6 ମାସର କରେଣ୍ଟ ଆଫେୟାର ଆପଣ ଘଣ୍ଟେ 2 ଘଣ୍ଟା 2.5 ଘଣ୍ଟା ଭିତରେ 2x ସ୍ପିଡର କରିକି ସାରିଦେବେ ଗୋଟେ ଭିଡ଼ିଓ। ବୁଝିପାରୁଛନ୍ତି ନା ନାଇଁ ମୋର କହିବାର ସେନ୍ସ? ମୁଁ କୌଣସି ପ୍ରକାର ନେଗେଟିଭିଟି ମନକୁ ପୁରଉନି ଆପଣମାନଙ୍କର। ଯେତିକି ଟାଇମ୍ ଅଛି ପୁରା ଷ୍ଟ୍ରିକ୍ଟଲି ପଜିଟିଭଲି ଫୋକସଫୁଲ ରହିକି କାମ ଚଲାନ୍ତୁ, ବୁଝିଲେ କି ନାଇଁ? ଆଚ୍ଛା, ଦେଖନ୍ତୁ, ତେଣୁ ଗୋଟିଏ ଜିନିଷ ମୁଁ ଏଇଆ କହିବି, ଲାଷ୍ଟର ବେଶୀ ଟାଇମ୍ ନେବି ନାହିଁ, କନକ୍ଲୁଜନ ଆଡ଼ିକି ମୁଁ ପଳଉଛି। ବର୍ତ୍ତମାନ କ'ଣ ପଢ଼ିବା ଦରକାର, କେମିତି ପଢ଼ିବା ଦରକାର, ଦେଖନ୍ତୁ। ସବୁ ଜିନିଷର ଏଇ ଯୋଉ ଟପିକ୍ ୱାଇଜ୍, ଯେମିତି ଏଇ ଯୋଉ ଟପିକ୍, ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, ଯେମିତି ଜୋଗ୍ରାଫି। ଜୋଗ୍ରାଫିର solar system, soil, atmosphere, river system, longitude, latitude, Himalaya mountain, national park, ଏଇଗୁଡ଼ା ସବୁ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ତେଣୁ ଏଇଗୁଡ଼ା ଟପିକକୁ ଖୋଜିକି ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କର ଅଲରେଡି କଭର କରିଦେଇଛି। ବର୍ତ୍ତମାନ ମୁଁ କହୁନି କି ମୁଁ ଯୋଉଟା କହୁଛି ସେଇଟା ପଢ଼ିବା ଦରକାର, ଆପଣଙ୍କୁ ଯେମିତି ଭଲ ଲାଗୁଛି ପଢ଼ନ୍ତୁ। ଏଇଭଳିଆ ଗୋଟେ ଗୋଟେ ଟପିକକୁ ବି ନହେଲେ କୌଣସି ବହିରୁ ବି ପଢ଼ନ୍ତୁ। କିନ୍ତୁ ମୁଁ ଏଇଆ କହିବି, ଏଇ ଭିଡ଼ିଓର ଡେସ୍କ୍ରିପସନରେ ଲଗେଇଦେବି, ଶୁଣନ୍ତୁ ନା, ନେଗେଟିଭ ମୋ କଥା ନିଅନ୍ତୁ ନାହିଁ, କାରଣ ତାଠୁ ପ୍ରିମିୟମ ଜିନିଷ ଆପଣ ପାଇବେ ନାହିଁ। ବର୍ତ୍ତମାନ ଯୋଉ 2ରୁ 3 ଦିନ ଅଛି, ସପୋଜ 8 ତାରିଖ ଏକ୍ଜାମ ଅଛି, ବୁଝିଲେ କି ନାହିଁ? ତ ଆପଣଙ୍କ ପାଖରେ କ'ଣ 4 ତାରିଖ ଅଛି, ଯେତିକି ବି ଅଛି ବହୁତ ଅଛି, ବୁଝିଲେ କି ନାହିଁ? ଯେତିକି ଟାଇମ୍ ଅଛି, 4 ତାରିଖ ଅଛି, 5 ତାରିଖ ଅଛି, 6 ତାରିଖ ଅଛି, 7 ତାରିଖ ମାନେ ପାଖାପାଖି 1:30 ପର୍ଯ୍ୟନ୍ତ ଅଛି, ଗୋଟେ କଥାକୁ ମାନନ୍ତୁ। ଦେଖନ୍ତୁ, ତ ଆପଣମାନଙ୍କର ଟାର୍ଗେଟ କ'ଣ ରହିବା ଦରକାର ନା ଦିନକୁ ବର୍ତ୍ତମାନ ଦି ଦିଟା ସବଜେକ୍ଟକୁ ସାରିବେ। ତ କେମିତି ସାରିବେ? ସେଥିପାଇଁ ସପୋଜ ଗୋଟେ ଦିନରେ ଆପଣଙ୍କ ପାଖରେ 10ରୁ 12 ଘଣ୍ଟା ଆପଣ ପଢ଼ିବେ, 12 କାହିଁ 14 ଘଣ୍ଟା ପଢ଼ିବେ, କାରଣ ଯେହେତୁ ଏକ୍ଜାମ ଅଛି, ଏକ୍ଜାମ 2-4 ଦିନ ଅଛି, 14-15 ଘଣ୍ଟା ଆପଣ ପଢ଼ିବେନି। 14-15 ଘଣ୍ଟାରୁ 4 ଘଣ୍ଟା ଖଣ୍ଡେ କାଢ଼ି ଦିଅନ୍ତୁ, 4 ଘଣ୍ଟା ଖଣ୍ଡେ ଟୋଟାଲି କାଢ଼ି ଦିଅନ୍ତୁ ପୁରା ଏକଦମ ଡେଡିକେଟେଡଲି କ୍ଲାସ୍ ଉପରେ। କେମିତି କ'ଣ ଦେଖନ୍ତୁ, ତା ଦେହରୁ 10 ଘଣ୍ଟା ଆପଣ ରଖନ୍ତୁ, 14 ଘଣ୍ଟାରୁ 10 ଘଣ୍ଟା ଆପଣ ରଖନ୍ତୁ, ଯେମିତି ଆପଣ ନିଜର ପଢୁଛନ୍ତି ପଢ଼ନ୍ତୁ, କିନ୍ତୁ 4 ଘଣ୍ଟା କ'ଣ କରନ୍ତୁ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦିଏ ଆଗେ। ଗୋଟେ ହେଉଛି ବର୍ତ୍ତମାନ ଆପଣ ଦେବାକୁ ଯାଉଛନ୍ତି ମାନେ ଏକ୍ଜାମ, କରେଣ୍ଟ ଆଫେୟାର ନିହାତି ଆପଣଙ୍କ ଯେମିତି ପକେଟ ରହିଲା ଭଳିଆ ରହିବା ଦରକାର। କରେଣ୍ଟ ଆଫେୟାର ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ଏନି ହାଉ ଆପଣ ଦେଖିକି ଯିବେ, ନିଶ୍ଚିତ ପଢିଥିବେ ଆଗରୁ, ବର୍ତ୍ତମାନ ରିଭିଜନ କରିବା ଦରକାର। ତ ସେଥିପାଇଁ ମୁଁ ଲାଷ୍ଟ 6 ମାସର କରେଣ୍ଟ ଆଫେୟାର, ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାରକୁ ସାରିଛି, ବହୁତ ବାଗେଇକି ସାରିଛି, ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ, ବୁଝିଲେ କି ନାହିଁ? ତ ଲାଷ୍ଟ 6 ମାସ 2-4 ଘଣ୍ଟାର କଥା, 2x ସ୍ପିଡର କରିକି ତାକୁ ଟିକେ ଦେଖିଦେଇକି ଯିବେ। ଆଚ୍ଛା, ଓଡ଼ିଶାର ସେଇଭଳିଆ ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ଅଲରେଡି କଭର କରିଛି। ଏଇ କିଛି ଦିନ ପୂର୍ବରୁ, ଏଇ 4 5 ଦିନ ଖଣ୍ଡେ ପୂର୍ବରୁ ବହୁତ ପିଲା ଦେଖିଲେଣି। ଆପଣ ଏମିତି ଦେଖିଦେବେ ଓଡ଼ିଶାର ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ଆଉ ନ୍ୟାସନାଲ ଇଣ୍ଟରନ୍ୟାସନାଲ 6 ମାସର କରେଣ୍ଟ ଆଫେୟାର। ଇଣ୍ଡିଭିଜୁଆଲି ଜମା ବି ମାନେ କ'ଣ କହିଲେ ପଏଣ୍ଟ ଆଉଟ୍ କରିକି ଏମିତି ଗୋଟେ ଗୋଟେ କଲେ ଆପଣଙ୍କ ଟାଇମ୍ ହେବନି, କାରଣ ଟାଇମ୍ ନାହିଁ ବର୍ତ୍ତମାନ, ଯେତେ କ୍ୱିକଲି ରିଭିଜନ ଦରକାର, ବୁଝିଲେ କି ନାହିଁ? ଆଚ୍ଛା, ଇଏ ଗୋଟେ ରହିଲା। ଆଉ ଯୋଉ ଆପଣଙ୍କର ଜିକେ ସବୁଠୁ ଭାଇଟାଲ ରୋଲ୍ ପ୍ଲେ କରିବ କିଏ ନା ଜିକେ, ବୁଝିଲେ କି ନାହିଁ? ତ ଜିକେ ସେଥିପାଇଁ ମୁଁ କ'ଣ କରିଛି, ଆପଣମାନଙ୍କ ଡିମାଣ୍ଡରେ ଆମ ଓଡ଼ିଶାର ଜୋଗ୍ରାଫି ଆପଣ ସାରି ଦେଇକି ଯିବେ ମାତ୍ର 2.5 ଘଣ୍ଟା 3 ଘଣ୍ଟାର କ୍ଲାସଟେ, ବୁଝିଲେ କି ନାହିଁ? ପାଖାପାଖି 2.5 ଲକ୍ଷ, 2.5 ଲକ୍ଷରୁ ଅଧିକା ପିଲା ଦେଖିଲେଣି, ବୁଝିଲେ ନା? ତ ସେଥିପାଇଁ ସେ ଭିଡ଼ିଓଟାକୁ 2x speed ଦେଖିଦେବେ, ତାଠୁ ଆଉ ବାହାରକୁ କ୍ୱେଶ୍ଚନ୍ ଯିବ ନାହିଁ। ଦେଖନ୍ତୁ, ଆପଣ ଯଦି ଭାବୁଥିବେ ମୋ କଥାକୁ ଏମିତି ସାର୍ ଏମିତି ବୋଧେ କହୁଛନ୍ତି ତାଙ୍କ କ୍ଲାସ୍ ଦେଖିବା ପାଇଁ, ଜମା ବି ସେମିତି ମ୍ୟାଣ୍ଡେଟୋରୀ ନାହିଁ। ଯୋଉଠୁ ଯେମିତି ପାରୁଛନ୍ତି କ୍ୱିକଲି ରିଭିଜନ କରିଦେବ, ମୋ କହିବା କଥା। ତ ଥରେ ସେ କମେଣ୍ଟ ବକ୍ସକୁ ଯାଇକି ଦେଖିବେ, କମେଣ୍ଟ ବକ୍ସରେ ଯୋଉ ବି ଭିଡ଼ିଓ ଉଠେଇକି ମୋର ଦେଖିବେ, ଯୋଉ ବି ମାରାଥନ ଦେଖିବେ, ପିଲାମାନଙ୍କର ଭରପୁର ଆମାଉଣ୍ଟର କମେଣ୍ଟ ଥିବ, ସାର୍ ଆଜିର ଏକ୍ଜାମ ଥିଲା, ଆଜିର ପୁରା ଏକଦମ ଯେତିକି କ୍ୱେଶ୍ଚନ୍ ଥିଲା ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ସେଇଠୁ ହିଁ ପଡ଼େ। ତ ସେଥିପାଇଁ ମୁଁ ରେକମେଣ୍ଡ କରୁଛି ବର୍ତ୍ତମାନ ଓଡ଼ିଶା ଜୋଗ୍ରାଫି ନିହାତି ତାକୁ 2x speed ଦେଖି ଦେଇକି ଯିବେ, 2.5 ଘଣ୍ଟା 3 ଘଣ୍ଟାର କ୍ଲାସ୍। ତ ଓଡ଼ିଶା ହିଷ୍ଟ୍ରି ସିଏ ବି 2 ଲକ୍ଷ 2.5 ଲକ୍ଷ ପିଲା ଦେଖିଲେଣି, ତାକୁ ଟିକେ ଦେଖି ଦେଇକି ଯିବେ। ଆପଣମାନଙ୍କ ଡିମାଣ୍ଡ ରିସେଣ୍ଟଲି ଇଣ୍ଡିଆର ଜୋଗ୍ରାଫି, ବୁଝିଲେ ନା ନାଇଁ? ନହେଲେ ଇଣ୍ଡିଭିଜୁଆଲି ଟପିକ୍ ୱାଇଜ୍ ସାରିପାରିବେ ନାହିଁ। ଦେଖନ୍ତୁ, ଇଣ୍ଡିଆ ଜୋଗ୍ରାଫି ଏଇ ଯୋଉ ଟପିକକୁ ମୁଁ ସବୁ ସାରିଛି, ତ ସେଥିପାଇଁ ସେ ମାରାଥନଟା ଦେଖି ଦେଇକି ଯିବେ। ସବୁଗୁଡ଼ା 2x 1.5 ସ୍ପିଡ଼ରେ ଦେଖିବେ। ଦିନକୁ ଦୁଇଟା ଗୋଟେ ଦୁଇଟା ଲେଖା ମାରାଥନ ଦେଖିକି ସାରି ଦିଅନ୍ତୁ। 4 ଘଣ୍ଟା ଭଳିଆ ଟାଇମ୍ ଦିଅନ୍ତୁ, ମାନେ ଏଇ ଯୋଉ କ୍ଲାସ୍ ଉପରେ, ଆଉ 10 ଘଣ୍ଟା ନିଜ ଉପରେ ପୁରା ଦେଇ ଦିଅନ୍ତୁ, ବୁଝିଲେ ନା? ତ ଇଏ ଗଲା ଆପଣଙ୍କର ଓଡ଼ିଶା ଇଣ୍ଡିଆନ୍ ଜୋଗ୍ରାଫି, ଇଣ୍ଡିଆନ୍ ହିଷ୍ଟ୍ରି। ନହେଲେ ମୁଁ ଏଇ ଭିଡ଼ିଓରେ ଡେସ୍କ୍ରିପସନରେ ଲଗେଇଦେବି, ଯଦି ବି ପାଉନାହାନ୍ତି, ଯୋଉ ବି ଇଣ୍ଡିଭିଜୁଆଲ କ୍ଲାସ୍ ମାରିବେ ତା ସାଇଡ଼ରେ ଲେଖିଦେବେ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ, ଦେଖିବେ ପୁରା ଲିଡ଼ିଂ ମାନେ କ'ଣ କହିଲେ କ୍ଲାସ୍ ଥିବ, ପୁରା ଏକଦମ ସବୁଠୁ ଟପ୍ରେ ଥିବ ଓଡ଼ିଶାର ଆମରି, ବୁଝିଲେ ନା ନାଇଁ? ତ ସେଥିପାଇଁ ସେଗୁଡ଼ା ସବୁ ଦେଖି ଦେଇକି ଯିବେ ଯଦି ଆପଣ ହଇରାଣ ନ ହେବାକୁ ଚାହୁଁଛନ୍ତି। ହେଲା, ପରିଶ୍ରମ ତ କରିବାକୁ ପଡ଼ିବ। ଆଉ ଗୋଟିଏ 2-3 ଦିନର କଥା। ଆଚ୍ଛା, ଟିକେ ଅଧିକା ପରିଶ୍ରମ କରିଦିଅନ୍ତୁ। ଆଉ 7 ତାରିଖ 1:30 ପରେ ଆଉ ପାଠ ପଢ଼ିବେ ନାହିଁ, ହେଲା? ପଢ଼ାପଢ଼ି ବନ୍ଦ କରିଦେଇକି ରିଲାକ୍ସ ହେଇକି ବସିବେ। ଆଚ୍ଛା, ପଲିଟି ସେଇଭଳିଆ, ବୁଝିପାରୁଛନ୍ତି ନା? ଏଇ ଯୋଉ ପଲିଟି ଦେଖନ୍ତୁ, ଏଇ ଯୋଉ ପଲିଟି ସେଇଭଳିଆ ଦେଖନ୍ତୁ, ଏଇ ଯୋଉ ମାନେ କନଷ୍ଟିଟ୍ୟୁସନ ହେଲା, ଡିପିଏସ୍ପି ହେଲା, ଜୁଡ଼ିସିଆଲି, ଏକୁ ସବୁ ଆପଣଙ୍କ ମାନଙ୍କ ଡିମାଣ୍ଡରେ ନିହାତି ପୋଲିସ ଏସ୍ଆଇର ଏକ୍ଜାମ ପଡ଼ିବ, କାରଣ ପୋଲିସ ଏକ୍ଜାମ ଦେବାକୁ ଯାଉଛନ୍ତି, ପଲିଟି କେମିତି ଜାଣିବେନି? ତ ସେଥିପାଇଁ 2 ଘଣ୍ଟା 3 ଘଣ୍ଟା ମୁଁ ଏଠି ଲେଖିଯିବି, 2ରୁ 3 ଘଣ୍ଟା ମାନେ ସେ କ୍ଲାସଟା ଅଛି। 2x speed ଦେଖିକି ସାରିଦେବେ। ସବୁ ଇମ୍ପୋର୍ଟାଣ୍ଟ ଆର୍ଟିକେଲ୍ସ, ଡିପିଏସ୍ପି କୋଉଠି କ'ଣ ବର କରାହେଇଛି, ସବୁ ଜିନିଷ ସାରିଛି। ଏଇ ଭିଡ଼ିଓ ଡେସ୍କ୍ରିପସନରେ ଲଗେଇଦେବି ମୁଁ ଲାଷ୍ଟକୁ, ବୁଝିଲେ ନା ନାଇଁ? ନହେଲେ ବି ଆପଣ ମାରିଦେବେ polity by crack government exam, ଦେଖିବେ ଗୁଡ଼ାଏ ପିଲା ଦେଖି ସାରିଲେଣି, ଏଇ 2 ଦିନ ପୂର୍ବରୁ ଛାଡ଼ିଛି, ହେଲା? ସେମିତି ଆପଣଙ୍କର ଏଇ ଯୋଉ କମ୍ପ୍ୟୁଟର ଦେଖନ୍ତୁ, ମାର୍କ କରନ୍ତୁ କମ୍ପ୍ୟୁଟର। କମ୍ପ୍ୟୁଟର ତ ପଡ଼ିବ ପରୀକ୍ଷାରେ, ୟାଠୁ ତ ଗତି ହିଁ ନାହିଁ, ହେଲା କି? ଏତେ ଗୁଡ଼ା ସବଜେକ୍ଟ ଆପଣ ସାରିବେ କେମିତି? କମ୍ପ୍ୟୁଟର ଦେଖନ୍ତୁ, ଯେମିତିକି ଗୁଡ଼ାଏ ସବଜେକ୍ଟ ଅଛି, କମ୍ପ୍ୟୁଟର ବହୁତ ଅଛି, ଏ ତ ଏତିକି ଲେଖା ହେଇଛି। ଆହୁରି ଯେତେ ଇମ୍ପୋର୍ଟାଣ୍ଟ ଟପିକ୍ ସବୁ ମାରାଥନ ମୁଁ ଲାଷ୍ଟ 6-7 ବର୍ଷର କ୍ୱେଶ୍ଚନକୁ ଆନାଲିସିସ୍ କରିକି କରିଦେଇଛି। ତ ସେଥିପାଇଁ ଲାଷ୍ଟ 5 ଆୱାରର ଗୋଟେ ମାରାଥନ ଅଛି, ଯଦି ତାକୁ ଟାଇମ୍ ହଉନାହିଁ, ଏଇ ଗୋଟିଏ ଦିନ ପୂର୍ବରୁ ଛାଡ଼ିଛି, ଗୋଟିଏ ଦିନ ପୂର୍ବରୁ ଛାଡ଼ିଛି, ଗୁଡ଼ାଏ ପିଲା ଦେଖିଲେଣି। ଆପଣ ବି 2x ସ୍ପିଡର କେବଳ ମକ୍ ଟେଷ୍ଟ 7ଟା 8ଟା ଖଣ୍ଡେ ମକ୍ ଟେଷ୍ଟ ମୁଁ ଗୋଟିଏ ଭିଡ଼ିଓରେ ମାରାଥନ କରିକି ଛାଡ଼ିଛି, ତ ତାକୁ ବି ଦେଖିଦେଇକି ଯାଆନ୍ତୁ, କମ୍ପ୍ୟୁଟର ଆଉ ଟେନସନ୍ ବି ରହିବ ନାହିଁ, ହେଲା? ଯେମିତି ଆପଣ ଯେକୌଣସି ଜିନିଷ ମାରାଥନ ଏଇ ଯୋଉ କେତିକି ଦିନ ରହିଲା, 2x ସ୍ପିଡର ଗୋଟେ ଗୋଟେ ମାରାଥନ ସାରି ଦେଇକି ଯାଆନ୍ତୁ ବାସ୍। ଇକୋନୋମିକ୍ସର ମୁଁ ମାରାଥନ କରିଦେଇଛି, ମାତ୍ର 1 ଆୱାର ୟା 2 ଆୱାର ସମଥିଙ୍ଗ ଭିତରେ ସେ ଭିଡ଼ିଓ ଅଛି, ତାକୁ ଯଦି ଦେଖିଦେବେ, economic, 5 year plan, revolution, census ସବୁ କଭର କରିଦେଇଯିବା, ଆଉ ପଢ଼ିବେ କ'ଣ? ବୁଝିପାରୁଛେ ନା ନାଇଁ? ତେଣୁ ଆପଣଙ୍କର କାମ ସେଇଆ, ପଢ଼ାପଢ଼ି କରିକି ରେଡ଼ି ହେଇକି ଯିବେ। ତେଣୁ ଏଇଆ ଥିଲା ଗୋଟେ ଛୋଟ ମାନେ କ'ଣ କହିଲେ ଡିସ୍କସନଟି ଆପଣଙ୍କ ସହିତ। ସବୁ ଜିନିଷ ମୁଁ ବଢ଼ିଆ ବାରିକି ସେ କଭର କରିଦେଇଛି ସବୁକୁ। ଯେମିତି ଆପଣ ଚିନ୍ତା କରନ୍ତୁ, ଏଇ ମଡର୍ନ ହିଷ୍ଟ୍ରି, ଯେଉଁ ଆପଣଙ୍କର medieval, ancient history, medieval history ସବୁକୁ ନେଇକି ଗୋଟିଏ ମାରାଥନ 4 ଘଣ୍ଟା 50 ମିନିଟ୍ ଖଣ୍ଡକର ଭିତରେ ସବୁ ସାରି ଦେଇଛି। ଆପଣ ଇଣ୍ଡିଭିଜୁଆଲି ଏଇ ଯେଉଁ ଟପିକକୁ, ଯେମିତି founder capital, Buddhism, Jainism, title and books, ଏଇ ଯେଉଁ କ'ଣ କହିଲେ ବେଦିକ ପିରିୟଡ଼ ଯେଉଁ ରହିଲା, ଦିଲ୍ଲୀ ସଲତନତ, ମୋଗଲ ସଲତନତ, ସବୁ ଗୋଟିଏ ଭିଡ଼ିଓ ସାରି ଦେଇଛି। ତେଣୁ ହିଷ୍ଟ୍ରି ମାରିଦେବେ, ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାରିଦେବେ, ବାହାରି ପଡ଼ିବ, ପୁରା ଲିଡ଼ିଂର ବାହାରିବ। ତେଣୁ ଆପଣଙ୍କର କାମ ଏଇସବୁ ଭିଡ଼ିଓକୁ 2x speed ଦେଖି ଦେଖି ଯିବେ, କାରଣ ଲାଷ୍ଟ 2-4 ଦିନ ଯଦି ପଢ଼ିବା କଥା ତ ମୁଁ କହିବି ନା, ମୁଁ ତ ବର୍ତ୍ତମାନ କହିବିନି ନିହାତି କୁଆଡ଼େ ଯାଇକି ବୁଲ, ବୁଝିପାରୁଛନ୍ତି ନା ମୁଁ କହିବା କଥା? ତେଣୁ ଆପଣମାନେ ଏଇ ଉପରେ ପୁରା ଏକଦମ ଫୋକସ୍ ରଖନ୍ତୁ। ଫେର ଦେଖା ହବା ଏକ୍ଜାମ ସରିଲେ। କିଛି ବି ନେଗେଟିଭ ମନକୁ ଆଣିବେ ନାହିଁ। ଏକ୍ଜାମ ଯିବା ପର୍ଯ୍ୟନ୍ତ ପୁରା ଏକ୍ଜାମ ଟେନସନ୍ ନେଇକି ଯାଆନ୍ତୁ, ଏକ୍ଜାମ ଟେନସନ୍, ବୁଝିଲେ କି ନା? ଅଲଗା କିଛି ଟେନସନ୍ ନୁହେଁ। ଏକ୍ଜାମ ମାନେ exam tension in the sense କ'ଣ? ମାନେ କେମିତି ଏକ୍ଜାମଟା ଭଲ କରିବେ, ବାସ୍ ନିଜ ଭିତରେ ନିଜର ଟେନସନଟାକୁ ରଖନ୍ତୁ, ବେଶୀ ଇଏ କରନ୍ତୁ ନାହିଁ, ବାସ୍ ଆରାମସେ ଦେଇକି ଆସନ୍ତୁ। ଏକ୍ଜାମ ଦେଇକି ପଳେଇ ଆଇଲେ ବାସ୍, ଆଉ ଟେନସନ୍ ନାହିଁ। ଯାହା ହେଇଗଲା ହେଇଗଲା, ଆପଣ ତାକୁ ଚେଞ୍ଜ କରିପାରିବେନି। ନେକ୍ସଟ ଏକ୍ଜାମ ପାଇଁ ବେଟର ଲାଗି ପଡ଼ିବା। ନହେଲେ ଯଦି ସେ ଏକ୍ଜାମ ବହୁତ ଭଲ ହେଇଛି, ବହୁତ ବଢ଼ିଆ କଥା, ବୁଝିହେଲା କି ନାହିଁ? ଆଉ ଆଗକୁ ଆପଣଙ୍କର ଏଏସ୍ଓ ଅଛି, ଜମା ବି ଡିମୋଟିଭେଟେଡ୍ ହେବେ ନାହିଁ। ବଢ଼ିଆ ବଢ଼ିଆ ଏକ୍ଜାମ ଅଛି, ଆର୍ଆଇ ତ ହବ, ହବନି କେମିତି କହିଲେ ଆପଣ? ନିଶ୍ଚିତ ହବ। ତେଣୁ ଏସବୁ ଏକ୍ଜାମକୁ ଟାର୍ଗେଟ କରିକି ଚାଲନ୍ତୁ, ହେଲା?
ତ ଏଇ ଛୋଟିଆ ବାର୍ତ୍ତାଟିଏ ଥିଲା। ଇଣ୍ଡିଭିଜୁଆଲି ତ ମୁଁ କେବେ ରିପ୍ଲାଏ ଦେଇପାରିବିନି ଏତେ ସାରା ମେସେଜର, ତ ସେଥିପାଇଁ ମୁଁ ଆପଣଙ୍କ ପାଇଁ ନେଇ ଆସିଥିଲି ଏଇ କ୍ଲାସଟା। ଆଉ ସବୁ ଭିଡ଼ିଓକୁ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନରେ ଲଗେଇଦେବି, ସାରିଦେବେ। ଆଉ ଟେଲିଗ୍ରାମରେ ଦେଖନ୍ତୁ, ଗୋଟେ ଲିଙ୍କ୍ ଅଛି ଏଇ ଭିଡ଼ିଓରେ, ସେଠି ଜଏନ୍ ହେଇଯାଆନ୍ତୁ। ମୁଁ ୟାର ପିଡିଏଫ୍ଟାକୁ ବି ସେଠି ପଠେଇଦେବି। ହେଲା, ଅବଶ୍ୟ ଏ ପିଡିଏଫ୍ ବି ଅଛି ସେଠିରେ, ଫିର୍ ବି ମୁଁ ଆଉ ଥରେ ପଠେଇଦେବି। କ୍ଲିୟର ଡିୟର? ରହିଲି, ଫେର ଦେଖା ଗୋଟେ ନୂଆ କ୍ଲାସରେ full of energy, full of content ସହିତ। Thank you, love you dear.